ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବିର ତନାଘନା। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସମେତ ଅନେକଙ୍କର ମୋବାଇଲ ଫୋନ୍ ସିଜ୍ କଲା ଏନ୍ସିବି। ଅଭିନେତ୍ରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତ ସିଂ, ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ, ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ଓ ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହାଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଫୋନ୍ରୁ ଆହୁରି ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବ ଏନ୍ସିବି। ଗତକାଲି ଦୀପିକାଙ୍କୁ କୋଲାବାରେ ଥିବା ଏନ୍ସିବି ଗେଷ୍ଟ ହାଉସ୍ରେ, ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ବଲାର୍ଡ ଇଷ୍ଟେଟ୍ରେ ଥିବା ଏନ୍ସିବି ଜୋନାଲ ଅଫିସରେ ଜେରା କରାଯାଇଥିଲା। ପଚରା ଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏନ୍ସିବି। ସେ ସବୁ ଆଧାରରେ ତଦନ୍ତର ଅଗ୍ରଗତି ହେବ ବୋଲି ଏନ୍ସିବି ଅଧିକାରୀ କହିଛନ୍ତି। ଯାହା ବୟାନ ରେକର୍ଡ କରାଯାଇଛି, ତାହା କୋର୍ଟଙ୍କ ଆଗରେ ରଖାଯିବ ବୋଲି ଏନ୍ସିବି ଉପମହାନିର୍ଦ୍ଦେଶକ ଅଶୋକ ଜୈନ କହିଛନ୍ତି। ସେପରି ଏହି ମାମଲାରେ ଧର୍ମା ପ୍ରଡକ୍ସନର ପୂର୍ବତନ ଅଧିକାରୀ କ୍ଷିତିଜ ରବି ପ୍ରସାଦଙ୍କୁ ଏନ୍ସିବି ଗିରଫ କରିଛି। ଜେରା ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ କରଣ ଜୋହରଙ୍କ ପାର୍ଟି ସମ୍ପର୍କରେ ଏହି କେସ୍ରେ କୌଣସି ସମ୍ପର୍କ ନଥିବା କହିଛନ୍ତି ଏନ୍ସିବି ଉପମହାନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବି 18 ଜଣଙ୍କୁ ଗିରଫ କରିସାରିଲାଣି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ବେଳେ ସୁଶାନ୍ତଙ୍କ ଆର୍ଥିକ କାରବାରର ତଦନ୍ତ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡ୍ରଗ୍ସ କାରବାର ସମ୍ପର୍କରେ ସୁରାକ ପାଇଥିଲା। ଏହାପରେ ଏନେଇ ତଦନ୍ତ କରିବା ଲାଗି ଏନ୍ସିବିକୁ ଜଣାଇଥିଲା।
चार व्यक्तियों का स्टेटमेंट रिकॉर्ड किया गया: करिश्मा प्रकाश, दीपिका पादुकोण, सारा सुल्तान और श्रद्धा कपूर। एक व्यक्ति जिनसे पूछताछ हो रही थी, mister Kshitij K Prasad, he has been placed under arrest. He will be produced before the honourable court tomorrow. मैं पूछताछ में क्या हुआ, ये मैं आपको नहीं बता पाऊंगा। वो जो भी उनका स्टेटमेंट रिकॉर्ड किया गया है, वो कोर्ट के सामने। नहीं, अभी किसी और को समन इस समय नहीं इश्यू किया गया।